ବମ୍ବୁରି ଖାସି ମାଂସ ଖାଇଲେ ହୋଇବ ବଶ, କରିବେ ମଧୁଲିତା, ଗାଇବେ ଶାଶୁଙ୍କ ଗାଥା। କେମିତି ଶାଶୁ ତାଙ୍କୁ ଶିଖେଇଥିଲେ ଏଇ ବମ୍ବୁରି ଖାସି ମାଂସ, ସେଇଟା ଆମେ ଜାଣିବା। ତେବେ ଏ ବମ୍ବୁରି ଖାସି ମାଂସ ପାଇଁ ମଧୁଲିତା କ'ଣ କ'ଣ ସବୁ ସାମଗ୍ରୀ ଥୋଇଛନ୍ତି, ଆସନ୍ତୁ ଜାଣିଯିବା କ'ଣ କ'ଣ।
ଖାସି ମାଂସ ପରେ ଫ୍ରିଡମ୍ ସୋରିଷ ତେଲ, ଚିନି, ତେଜପତ୍ର, ଗୁଜୁରାତି, ଲବଙ୍ଗ, ପିଆଜ କଟା, ଦେଶୀ ଟମାଟୋ କଟା, ଲଙ୍କା ଗୁଣ୍ଡ ଘରେ ବନେଇଛି ମୁଁ, ଅଦା ବଟା, ରସୁଣ ବଟା, କାଶ୍ମୀର ମିର୍ଚ ଖାଲି କଲର୍ ପାଇଁ, ଆଉ ହଳଦୀ, ଲୁଣ, ଡାଲଚିନି ଗୁଣ୍ଡ, ଖଣ୍ଡ ଡାଲଚିନି କିଛି, ସିଝେଇବା ପାଇଁ ଅମୃତଭଣ୍ଡା ପକେଇକି ସିଝାଏ ମଟନରେ, ଆଳୁ ଭାଜିକି ରଖିଛି।
ଆଚ୍ଛା,
ପରେ ଗାର୍ନିସିଂ ପାଇଁ ଆମେ ଧନିଆ ପତ୍ର ରଖିଛୁ।
ଧଣିଆ ପତ୍ର। ଇଏ ହେଲା ଆମର ସାମଗ୍ରୀ ବମ୍ବୁରି ଖାସି ମାଂସ ପାଇଁ। ତେବେ ପ୍ରଥମେ କ'ଣ କରିବା?
ପ୍ରଥମେ ଆମେ ମାଂସଟାକୁ, ଖାସି ମାଂସଟାକୁ ସିଝେଇବା।
ନା, ସେଟା କ'ଣ ପାଣି ଫାଣି ମିଶିଛି? ସେଟା କ'ଣ ଆଗରୁ ଗୋଳା ହେଇଛି?
ଆଗରୁ ସିଝେଇଛି। ସିଝେଇଲା ବେଳେ ତା ଦେହରେ ହଳଦୀ, ପୁରା ତରକାରୀ ପାଇଁ ଲୁଣ ପକେଇ ଦିଏ।
ସେଟା କ'ଣ କ'ଣ ମାଲ ମସଲା ସେଥିରେ ପଡ଼ିଛି? ହଁ ହଁ
ତାପରେ ତେଜପତ୍ର, ଗୋଟା ଡାଲଚିନି ଟିକେ, ଆଉ ଅମୃତଭଣ୍ଡା ସିଝାଟା, ଅମୃତଭଣ୍ଡାଟା ପକେଇଦେଲେ ଟିକେ ସିଝିଯାଏ ଶୀଘ୍ର।
ହଁ, ଆଚ୍ଛା, ସେ କ୍ଷୀରଟା ଲାଗିଯାଏ, ସିଝିଯାଏ। ହଁ
ତେଜପତ୍ର, ପିଆଜ କଟା, କଞ୍ଚା ସୋରିଷ ତେଲ, ଫ୍ରିଡମ୍ ସୋରିଷ ତେଲ ଯେଉଁ ଆପଣଙ୍କର, ସେଇଟା ପକେଇଛି।
ହଁ, କାହିଁକି ମୋର ଆଉ 10 ମିନିଟ୍ ଅପେକ୍ଷା କରିଥିଲେ ଅସୁବିଧା କ'ଣ ଥିଲା? ମୋତେ ଲୁଚେଇକି ଏତେ ସବୁ କାମ କରାଗଲା।
ଆପଣଙ୍କୁ ଭୋକ ଲାଗେ, ଶୀଘ୍ର ଖାଇବେ ବୋଲି ବ୍ୟସ୍ତ ହୁଅନ୍ତି। ଆଉ ମୁଁ ଶୁଣିଛି, ଆପଣଙ୍କ ପ୍ରୋଗ୍ରାମ ଦେଖିଛି ମୁଁ।
ଆଉ ହେଲା ହେଲା, ଯାହା ମାନିଗଲି, ଯାହା ଯାହା ପଡ଼ିଛି ପଡ଼ିଛି ପଡ଼ିଛି।
ଆଜ୍ଞା, ଆପଣ ଖାଇକି ଦେଖିବେନି?
ଖାଇକି କ'ଣ କହିପାରିବି କ'ଣ କ'ଣ ପଡ଼ିଛି? ଆଚ୍ଛା, ଏବେ କ'ଣ କରିବା?
ଏବେ ଆକୁ କଷିବା। ଏଇଟା ପୁରାପୁରି ସିଝି ନଥାଏ, ମାନେ ଗୋଟେ ଭାଗ ଥିବ ସିଝିବାକୁ, ଯେଉଁଟାକି ଆମେ କଷିବାରେ ଆଉ ଟିକେ ସିଝିଯିବ।
ଆଚ୍ଛା, ହାଫ୍ ସିଝା, ହାଫ୍ ବଏଲ୍ଡ ହେଇଛି। ଆଚ୍ଛା, କଷିବାରେ ମାଲ ମସଲା ପଡ଼ିବ ସବୁ।
ହଁ, ଏଗୁଡ଼ା ସବୁ ପଡ଼ିବ।
ହଉ, ଚଲ ଗ୍ୟାସ୍ ଲଗେଇବା।
ତାହେଲେ
ବାସ୍,
ମୋର କିଛି ଭାଗ ମାପ ନଥାଏ, ମୋତେ ମୋ ଶାଶୁ ବି ଭାଗ ମାପ କିଛି ବତେଇ ନଥାନ୍ତି।
ସେ ତ ସେଇଥିପାଇଁ ତ ବତାନ୍ତିନି, ସେଇଥିପାଇଁ ତାଙ୍କ ହାତରେ ଜିନିଷ ଗୁଡ଼ିକ ସୁସ୍ୱାଦୁ।
ଆମ ତ ସିଏ ତାଙ୍କ ଅନ୍ଦାଜରେ ସିଏ କରୁଥିଲେ, ମୋତେ ବି ସେମିତି ବତେଇଛନ୍ତି।
ହଁ,
ତ ଘରେ ଟିକେ ଯିଏ କମ୍ ତେଲ ଆଜିକାଲି ଖାଉଛନ୍ତି, ତ ତେଣୁକରି କମ୍ ତେଲରେ ଆମେ କରିବା।
ନା, ଶାଶୁ ଅନ୍ଦାଜ ଗୁଡ଼ାକ ପାଶୋରି ଦେଲେ।
ନା, ଶାଶୁ କାଇଁ
ନା, ଏଇ ଯେଉଁ ଭାଗ ମାପ ଗୁଡ଼ା କିଛି କହିଲେନି ଅନ୍ଦାଜରେ ଯିବା ପାଇଁ। ମା କ'ଣ ଅନ୍ଦାଜରେ ମାନେ କହିଥିଲେ 2 table spoon, ଟୁଂ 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 ଟୁଂ, ଟିସ୍ ପିସ୍ ଟିସ୍ ପିସ୍ କହିଥିଲେ କି?
କିଛି କହିନଥିଲେ।
ଆଉ ଗଲା ତ ସରିଲା କଥା। ଆଉ ଘରେ ସମସ୍ତେ ରୋଷେଇରେ ଖୁସି ନା ନାହିଁ?
ହଁ,
ଆଉ ଗଲା, ଆଉ ସେଥିରେ ଆଉ ଏତେ କଥା କହିବାର କ'ଣ ଅଛି ଆମର? ଆଚ୍ଛା, ହେଇ ଆ ଭିତରେ କ'ଣ ପଡ଼ିଗଲାଣି ମୁଁ ଜାଣିନି।
ତେଲ ପକେଇଲି, ତାପରେ ଫ୍ରିଡମ୍ ସୋରିଷ ତେଲ ଆଉ ଚିନି ଟିକେ ପକେଇଲି କଲର୍ ପାଇଁ ଜଷ୍ଟ ଟିକେ।
ଫ୍ରିଡ଼ମ୍ ସୋରିଷ ତେଲ ପଡ଼ିଲା। ହଁ, ଚିନି ଟିକେ। ଘରେ ତାହେଲେ ସବୁବେଳେ ଫ୍ରିଡ଼ମ୍ ନାଇଁ?
ହଁ, ଘରେ ଫ୍ରିଡମ୍ ଆମର ସୋରିଷ ତେଲ।
ହଁ ହଁ, ସେଇଥିପାଇଁ ସମସ୍ତେ ଫ୍ରିଡ଼ମ୍। ଆଉ ହଁ,
ସୋରିଷ ତେଲ ଟିକେ ସମସ୍ତେ ଭଲ ପାଆନ୍ତି ଖାଇବା। ଲବଙ୍ଗ ଟିକେ ପକେଇବା, 5-6ଟା ଲବଙ୍ଗ।
ତାତିଗଲା।
ମୋତେ ଟିକେ ହେଲ୍ପ କରିବେ ଆପଣ? ସେପଟେ ମୋତେ ଦେବେ ନା ମୋ ହାତ।
5 ବର୍ଷ ହେଲା ସେଇ କାମ କରୁଛି। ଏମିତି ଗୋଟେ ଗୋଟେ ଝିଅ ଅଛନ୍ତି, କିଛି କରିବେନି, ମାଲ ମସଲା ଥୋଇଦେବେ, ବାସ୍ ବସିଯିବେ ଚୁପ୍।
ଦିଅନ୍ତୁ ତେଜପତ୍ରଟା ଦିଅନ୍ତୁ, ପିଆଜଟା ଦିଅନ୍ତୁ ମୋତେ
ଦଉଛି ଦଉଛି ଦଉଛି। ଟିକେ ଗ୍ୟାସ୍ କମେଇଦେବା।
ଟିକେ, ସ୍ଲୋ କରିଦିଅନ୍ତୁ।
ହଁ, ଇଏ ବର୍ତ୍ତମାନ ଟିକେ ଅନେକ ଦିନ ହେଲା ଆମେ ଗାଁ ତିଆରି ମାଂସରୁ ଟିକେ ଦୂରେଇ ଯାଇଥିଲୁ। ତା ପାଖକୁ ଆମେ କ'ଣ ଆଚ୍ଛା, ହାଲକା ଲୁଣ ଟିକେ ପକେଇଦେବା।
ଟିକେ ଲୁଣ ପକେଇଦେବା କି ଶୀଘ୍ର ହେଇଯିବ।
ୟେସ୍,
ଏଇଟା ଟିକେ ମାନେ ନାଲି ନାଲି ହେଇଗଲେ ତାପରେ ଆମେ ଟମାଟୋ ପକେଇବା।
ଛାଡ଼ି, ହଁ, ଟିକେ ସାଙ୍କୁଡ଼ି ଗଲା ପରେ ପୁରା ପକେଇବି।
ହଁ, ପୁରା ପକେଇବା। ମୁଁ ଆକ୍ଚୁଆଲି ସିଝେଇଲା ବେଳେ ହଳଦୀ ଲୁଣଟା ସଫିସିଏଣ୍ଟ ଦେଇ ଦେଇଥାଏ। ଲୁଣଟା ଅଧିକା ଦେଇ ଦେଇଥାଏ, ସେଇଟା ମାଂସ ଭିତରେ ଭେଦିଯାଏ, ବାକି ତକ ପାଣି ଯାହା ଥିବ ବାହାରିବ। ତ ଟିକେ ହଳଦୀ ପକେଇ ଦିଅନ୍ତୁ, ବାସ୍ ବାସ୍।
ଇଏ
ଲଙ୍କା ଗୁଣ୍ଡ ଟିକେ ଦିଅନ୍ତୁ ସେଟା, ତାହେଲେ ଗୋଟେ ଚାମଚ।
କାହିଁକି ନା ମୋ ଖାଇବା କଥା ନୁହେଁ, ଏଇ ତରକାରୀଟା ଆମେ ତ କେବଳ ମୋ ପାଇଁ ତିଆରି କରୁନୁ ନା, ଛୋଟ ଛୋଟ ପିଲାମାନେ ମଧ୍ୟ ଖାଇବେ ନା।
ହଁ, ଆମ ଘରେ ଟିକେ ଲଙ୍କା ବହୁତ ଖାଆନ୍ତି।
ତେଣୁ ଏକାଥରେ ଆମେ ଟିକେ ସହିଯିବା, ପିଲାମାନେ ଅଧିକ ଖାଆନ୍ତୁ।
ହଁ, ବର୍ତ୍ତମାନ ଟିକେ ମୋତେ ଅଦା ପେଷ୍ଟଟା ଦିଅନ୍ତୁ।
ବର୍ତ୍ତମାନ ଅଦା ପେଷ୍ଟଟା,
ରସୁଣଟା ପଛେ ଦେବି, କାରଣ ରସୁଣଟା ଟିକେ ଲାଗିଯାଏ ତ।
ହଁ, ଲାଗିଯିବ।
ଦିଅନ୍ତୁ ରସୁଣ।
ପ୍ରାୟ ପାଖାପାଖି ସବୁ ପକେଇଦେଲୁ ନାଇଁ?
ହେଇଗଲାଣି। ବର୍ତ୍ତମାନ ଆମେ ମାଂସ,
ବର୍ତ୍ତମାନ ମାଂସ ଢାଳିବା।
ଆଳୁଟା ବି ପକେଇଦେବା, ସେଇଥିରେ ସିଝିବ ଟିକେ।
ତମ ସିଝାଟା ଡେଗିଚିରେ ହେଇଛି ନାଇଁ?
ସବୁ ଏଇ ଡେକ୍ଚିରେ। ଏବେ ଟିକେ ଗରମ ମସଲା ପକେଇ ଦେଇଥିବା ଯୋଉଟାକି।
ପ୍ରାୟ ମାଲ ମସଲା କାମ ସରିଗଲା।
ସବୁ ସରିଗଲା।
ହଁ, ଢାଙ୍କି ଦେବା ତାକୁ।
ହଁ, ଏଇଟା ଢାଙ୍କି।
5 ମିନିଟ୍ ନେବ ନା କେତେ ନେବ?
10 ମିନିଟ୍ ଖଣ୍ଡେ।
10 ମିନିଟ୍ ନେବ ନାଇଁ? ଆଉ ତାହେଲେ ହଉ, ଠିକ୍ ଅଛି, ସାରେଗାମା ଟ୍ୟୁସନ୍ ଟିକେ ହେବା। ଆଉ ଏଠି ଆସିକି ମଧୁଲିତା କଣ୍ଠରେ ଯଦି ସାରେଗାମା ଟ୍ୟୁସନ୍ ନ ହେବା, ଆଉ ତାହେଲେ କ'ଣ?
ତମେ ମୋ ମନର ସାଦା କାଗଜରେ ଟାଣିଲ ଗାର ପ୍ରଥମେ।
ବାহ।
ତମେ ମୋ ମନର ସାଦା କାଗଜରେ ଟାଣିଲ ଗାର ପ୍ରଥମେ, ସେ ଅଲିଭା ଗାର ସୀମାରେଖା ହୋଇ ରହିଲା ମୋର ମରମେ। ତମେ ମୋ ମନର ସାଦା କାଗଜରେ ଟାଣିଲ ଗାର ପ୍ରଥମେ। ଅନେକ ବରଷା ପବନ ଛୁଆଁରେ ଶିହରି ନଥିଲି ମୁଁ ଯେ। ଅନେକ ବରଷା ପବନ ଛୁଆଁରେ ଶିହରି ନଥିଲି ମୁଁ ଯେ। ଜାଣେ ନା କେମିତି ଚମକି ପଡ଼ିଲି, ତୁମେ ଯେବେ ଦେଲ ଛୁଇଁ। କୁଆଁରୀ ମନକୁ କି କାଉରି କଲ, କୁଆଁରୀ ମନକୁ କି କାଉରି କଲ, ଝଉଳି ଗଲି ସରମେ। ତମେ ମୋ ମନର ସାଦା କାଗଜରେ ଟାଣିଲ ଗାର ପ୍ରଥମେ। ଆମର ମାଂସ ହେଇଯିବଣି।
ଏ ବାମ୍ବୁରି ଖାସି ମାଂସ ଟଣା ଗାର ମୋର।
ତେଲ ଟିକେ ଟିକେ ଛାଡ଼ିଲାଣି।
ବାସ୍ନା ବି ଚାରିଆଡ଼େ ମାତିଲାଣି।
ଆଉ ଟିକେ ଗରମ ମସଲା ପକେଇବା।
ସେ ପାଣିଟା କେତେବେଳେ ଢାଳିବା? ଏବେ ଢାଳିବା ତ?
ଟିକେ କଷିଗଲା ପରେ। ଏଇଟା ଛୋଟ ଜାଗା ଅଛି, ମୁଁ ଭାବୁଛି ଏଇଠିକୁ ଆମେ ନେଇଯିବା।
ସେ ପାଣିଟା କ'ଣ କରିବା ପୁଣି?
ସେଇଟା ଫୁଟିବ ଟିକେ। ଠିକ୍ ଅଛି, ଆମେ ଆକୁ
କ'ଣ କରିବା ଆକୁ ବର୍ତ୍ତମାନ?
ଆକୁ ବର୍ତ୍ତମାନ ମୁଁ ଭାବୁଛି ବଡ଼ ଜାଗାକୁ।
କିନ୍ତୁ ପାଣିଟା ଅଛି।
ଯୋଉଥିରେ ଆମର ଅଛି ମଟନ ପାଣି ଯୋଉଟା ମାଂସ ସେଇଥିରେ ମଟନଟା ମାନେ ରଖିଦେବା ଆମେ।
ଢାଳିଦେବା ସିଧା ସେଇଥିରେ। ଠିକ୍ ଅଛି।
ଏଇଟା ବସେଇଦେବା।
ପକେଇବା।
ଆକୁ ଘୋଡ଼େଇ ଦେବା, ସେ ଟିକେ ସମୟ ଫୁଟିଯାଉ।
ଘୋଡ଼େଇ ଦେବା, କିଛି ସମୟ ଅପେକ୍ଷା କରିବା ଆଉ।
ହଁ।
ହେଲା।
ଧନିଆ ପତ୍ରଟା ଟିକେ ମୋତେ ଦିଅ।
ଆହା ହା। ପ୍ରସ୍ତୁତ ହେଇଗଲା ବମ୍ବୁରି ଖାସି ମାଂସ ତରକାରୀ। ତେବେ ଏ ବମ୍ବୁରି ଖାସି ମାଂସ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ମଧୁଲିତା ନେଲେ, ଆଗ ଜାଣିଯିବା।
ଖାସି ମାଂସରେ ଲୁଣ, ହଳଦୀ, ତେଜପତ୍ର, ଗୋଟା ଡାଲଚିନି, ଅଳ୍ପ ଅମୃତଭଣ୍ଡା, କିଛି ପିଆଜ ଆଉ କିଛି ଫ୍ରିଡମ୍ ସୋରିଷ ତେଲ ପକାଇ ଅଳ୍ପ ସିଝାଇ ରଖନ୍ତୁ। କଡ଼େଇରେ ଏଥର ଗରମ କରନ୍ତୁ କିଛି ଫ୍ରିଡମ୍ ସୋରିଷ ତେଲ, ପକାନ୍ତୁ ସାମାନ୍ୟ ଚିନି। ଏଥର ପକାନ୍ତୁ 3-4ଟି ଗୋଟା ଲବଙ୍ଗ ଆଉ ତେଜପତ୍ର। କିଛି କଟା ପିଆଜ ପକାନ୍ତୁ ଆଉ ପିଆଜ ନାଲି ହେବା ଯାଏଁ ଭାଜନ୍ତୁ। ଏଥର ଦିଅନ୍ତୁ କିଛି କଟା ଟମାଟୋ, ଲଙ୍କା ଗୁଣ୍ଡ ଆଉ କିଛି ଅଦା ପେଷ୍ଟ। ଏଇ ମସଲାକୁ ଟିକେ କଷି ଦିଅନ୍ତୁ। ତାପରେ ପକାନ୍ତୁ କିଛି ରସୁଣ ପେଷ୍ଟ। ପୁଣି ଥରେ ମସଲାକୁ ଭଲ କରି କଷି ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ ସିଝା ହୋଇ ରହିଥିବା ଖାସି ମାଂସ ସବୁକୁ, ଆଉ ତାପରେ ପକାନ୍ତୁ କିଛି ଛଣା ଯାଇଥିବା ବଡ଼ ଖଣ୍ଡ ଆଳୁ। ସାମାନ୍ୟ ଗରମ ମସଲା ଗୁଣ୍ଡ ପକାଇ ଏସବୁକୁ ଭଲ କରି କଷି ଦିଅନ୍ତୁ ଆଉ ତାପରେ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦିଅନ୍ତୁ। ଘୋଡ଼ଣୀ ଏଥର କାଢ଼ି ଆଣନ୍ତୁ ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇ ପୂର୍ବରୁ ମାଂସ ସିଝା ଯାଇଥିବା ପାଣିରେ କଷା ମାଂସ ସବୁକୁ ମିଶାନ୍ତୁ ଆଉ କିଛି ସମୟ ପାଇଁ ଘୋଡ଼ଣୀ ଦେଇ ଫୁଟାନ୍ତୁ। ଏଥର ଘୋଡ଼ଣୀ କାଢ଼ି ଆଣନ୍ତୁ ଆଉ ସେଥିରେ ପକାନ୍ତୁ କିଛି ଧନିଆ ପତ୍ର ଆଉ ତାପରେ ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ବମ୍ବୁରି ଖାସି ମାଂସ ତରକାରୀ।